ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଜି ଆପଣ ଦେଖିକି କ'ଣ ଜାଣୁଛନ୍ତି, ଆଜି ଗୋଟେ ଭଲ ଜାଗାରେ ଠିଆ ହେଇଛି ଆଉ ନା। ଆଉ ଦେଖନ୍ତୁ, ସେଇଟା 6 ନମ୍ବରରେ ଅଛି। ଆଉ ରବି ଭାଇ ବରା ଫେମସ୍ ଅଛି ସେଇଠି, ନାଁଟା ବି ତାର। ମୁଁ ଲୋକେସନ୍ ବି ତଳେ ଡେସ୍କ୍ରିପସନ୍ରେ ପକାଇ ଦେଇଛି। ଆଉ ଯିବେ ଯଦି 6 ନମ୍ବର କେହି ଯାଉଛନ୍ତି ତ ସେଇଠି ଖାଇବେ। ଆଉ ବରା ଦେବ, ତରକାରୀ ପ୍ଲେଟ୍ଟା ଅଛି 10 ଟଙ୍କା, ଚାରିଟା ବରା 20 ଟଙ୍କା, ତ ଟୋଟାଲ୍ ପ୍ଲେଟ୍ଟା ଅଛି 30 ଟଙ୍କା। ଆଉ ସେଇଠି ଗୋଟେ ମିଠା ବି ଦେଉଛନ୍ତି, ରସଗୋଲା ଆଉ ଗୋଟେ ମିଠାଟେ ସେଇଟା, ତ ସେ ମିଠାଟା ବି ଖାଇବେ, ଛେନାରେ ତିଆରି ପୁରା। ଆଉ ସେଇଟା ବି ସେଇ 10 ଟଙ୍କା। ଆଉ ଦେଖନ୍ତୁ, ଆଉ ଏଇ ଦେଖନ୍ତୁ ସେଇ ଜାଗା ଯେଉଁଟାକି 6 ନମ୍ବର କଲ୍ୟାଣୀ ମଣ୍ଡପ ରୋଡ଼ରେ ଅଛି ରବି ଭାଇ ବରା। ଆଉ ସନ୍ଧ୍ୟା ଟାଇମ୍ରେ ପ୍ରବଳ ଭିଡ଼ ଅଛି। ଆମେ ବି ସେଇ ସନ୍ଧ୍ୟା ଟାଇମ୍ରେ ହିଁ ପହଞ୍ଚିଥିଲୁ, କାମ ସାରିଲି। ଆଉ ଦେଖନ୍ତୁ,
ଯାଉଛି।
ବରା ବାହାରିଲା, ଭାଇ ଆମକୁ ଏମିତି କିଛି ପ୍ଲେଟ୍ରେ ତରକାରୀ ଆଉ ବରା ଧରେଇ ଦେଇଥିଲେ, ଆମେ ଖାଇ ବାହାରି ପଡ଼ିଥିଲୁ। ଆଉ ବରାଟା ତ ଆମକୁ ଭଲ ଲାଗିଥିଲା। ଆଉ ଦେଖନ୍ତୁ, ଆମେ ଆସିଲା ବେଳକୁ ଏମାନେ ତ ଦେଖନ୍ତୁ କାର୍ରେ ବି ଆସୁଛନ୍ତି ବରା ଖାଇବା ପାଇଁ ଏଠାକୁ ଲୋକ। ଆଉ ଏମାନେ ବୋଧେ ସାଙ୍ଗସାଥି, ତ ସେମାନେ ସବୁ ଦେଖନ୍ତୁ ବରା ଖାଇବା ପାଇଁ ବି ଆସିଛନ୍ତି। ଆଉ ମିଠାଟା କିନ୍ତୁ ସବୁଠୁ ଭଲ ଲାଗିଥିଲା, ମିଠାଟା ବି ସେଇଠି ଭଲ ଲାଗିଥିଲା। ଆଉ ଯିବେ ସେଇ ମିଠାଟା ବି ଖାଇବେ। ଆଉ ଦେଖନ୍ତୁ, ବହୁତ ଭିଡ଼ ବି ରୁହେ ସନ୍ଧ୍ୟା ଟାଇମ୍ରେ, ବହୁତ ଭିଡ଼ ରୁହେ। ଆମେ କିନ୍ତୁ ଆସିଲା ବେଳକୁ ହେଇଥିଲା 7ଟା। ଯଦି କେହି ବରା ଖାଇବା ପାଇଁ ଆସୁଛନ୍ତି ଏଇ 6 ନମ୍ବରକୁ, ତ ନିହାତି ଏଇଠୁ ରବି ଭାଇଠି ବରା ଖାଇବେ। ଆଉ ଯେଉଁମାନେ ବି ଆଗରୁ ଆସିକି ଖାଇଛ ଏଇଠି, ତ ମୋତେ କମେଣ୍ଟରେ ଜଣାଅ ଯେ କେମିତି ଲାଗିଥିଲା। ନେକ୍ସଟ ବ୍ଲଗ୍ ପାଇଁ ପ୍ରିପେୟାର ଚାଲିଛି। ଟାଟା, ବାଏ।